ଜୟ ଜଗନ୍ନାଥ। ନମସ୍କାର ମୋର ପ୍ରିୟ ଓଡ଼ିଶାର ଦର୍ଶକ ବନ୍ଧୁଗଣ। ଆଜି ଆମେ ଜାଣିବା ଆମ ଭାରତୀୟ କ୍ରିକେଟ ଟିମ୍ର କେଉଁ ଖେଳାଳିଙ୍କ ନାମରେ କ'ଣ କ'ଣ କୀର୍ତ୍ତିମାନ ସବୁ ରହିଅଛି। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ନମ୍ବର 1, ସୁରେଶ ରାଇନା ହେଉଛନ୍ତି ଭାରତର ପ୍ରଥମ ବ୍ୟାଟ୍ସମ୍ୟାନ୍, ଯିଏକି ଟି-20ରେ ପ୍ରଥମ ଶତକ ହାସଲ କରିଥିଲେ। ନମ୍ବର 2, ଭାରତର ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ଶତକ ମାରିଥିବା ଖେଳାଳିଙ୍କ ନାମ ହେଉଛି କପିଲ ଦେବ। ନମ୍ବର 3, ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଶତକ ମାରିଥିବା ଭାରତୀୟ ଖେଳାଳିଙ୍କ ନାମ ହେଉଛି ଲାଲା ଅମରନାଥ। ନମ୍ବର 4, ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଦ୍ୱିଶତକ ହାସଲ କରିଥିବା ଭାରତୀୟ ଖେଳାଳିଙ୍କ ନାମ ହେଉଛି ପୋଲି ଉମରିଗର। ନମ୍ବର 5, ଏକଦିବସୀୟ ମ୍ୟାଚ୍ରେ ପ୍ରଥମ ଦ୍ୱିଶତକ ହାସଲ କରିଥିବା ଖେଳାଳିଙ୍କ ନାମ ସଚିନ ତେନ୍ଦୁଲକର। ନମ୍ବର 6, ଟେଷ୍ଟ ମ୍ୟାଚ୍ରେ ପ୍ରଥମ ତ୍ରିଶତକ ହାସଲ କରିଥିବା ଭାରତୀୟ ଖେଳାଳିଙ୍କ ନାମ ବୀରେନ୍ଦ୍ର ସେହ୍ୱାଗ ଅଟେ। ନମ୍ବର 7, ଭାରତର ପ୍ରଥମ ଏକଦିବସୀୟ ଟିମ୍ର ଅଧିନାୟକ ଅଜିତ ୱାଡେକର ଅଟନ୍ତି। ନମ୍ବର 8, ଏକଦିବସୀୟ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ପ୍ରଥମ ହ୍ୟାଟ୍ରିକ୍ ୱିକେଟ୍ ନେଇଥିବା ଭାରତୀୟ ଖେଳାଳିଙ୍କ ନାମ ହେଉଛି ଚେତନ ଶର୍ମା। ନମ୍ବର 9, ଟେଷ୍ଟ ମ୍ୟାଚ୍ରେ ପ୍ରଥମ ହ୍ୟାଟ୍ରିକ୍ ୱିକେଟ୍ ନେଇଥିବା ଭାରତୀୟ ବୋଲରଙ୍କ ନାମ ହେଉଛି ହରଭଜନ ସିଂ। ନମ୍ବର 10, ଭାରତର ପ୍ରଥମ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ହେଉଛି ଇଡେନ୍ ଗାର୍ଡେନ, ଯାହାକି କୋଲକାତାଠାରେ ଅବସ୍ଥିତ।
ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।